ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 24 ତାରିଖ, ଗୁରୁବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଆରବିଆଇରେ ଚାକିରିର ସୁଯୋଗ, ବାହାରିଲା ବିଜ୍ଞପ୍ତି। ମାର୍ଚ୍ଚ 28ରୁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର, ଜାରି ହେଲା ଗାଇଡଲାଇନ୍। ଏସ୍ବିଆଇ ଦେଉଛି ସୁବର୍ଣ୍ଣ ସୁଯୋଗ, ଡକ୍ୟୁମେଣ୍ଟସ୍ ଜମା କରି ପାଆନ୍ତୁ 80,000 ଟଙ୍କା। ମୁକେଶ ଅମ୍ବାନୀ ଏବଂ ଗୌତମ ଅମ୍ବାନୀଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ, ଆଗକୁ ହେବ ଘମାଘୋଟ ପ୍ରତିଦ୍ୱନ୍ଦ୍ୱିତା। ମାର୍ଚ୍ଚ 31ରୁ ହଟିବ କରୋନା କଟକଣା, ଜାଣନ୍ତୁ ସାମାଜିକ ଦୂରତା ଓ ମାସ୍କକୁ ନେଇ କ'ଣ ରହିଲା ଗାଇଡଲାଇନ୍। ତେବେ ଆଇଆର୍ସିଟିସିର ନୂଆ ନିୟମ ରହିଛି, ଏଣିକି ଚାର୍ଟ ପ୍ରସ୍ତୁତି ପରେ ମଧ୍ୟ ବାତିଲ ହୋଇପାରିବ ଟ୍ରେନ୍ ଏବଂ ଟିକେଟ୍ ଉପରେ ମିଳିବ ରିଫଣ୍ଡ। ତେବେ ପରବର୍ତ୍ତୀ ଖବରଟି, ମାର୍ଚ୍ଚ ମାତ୍ର 35,000 ଟଙ୍କାରେ କିଣିପାରିବେ ମାରୁତି ଅଲ୍ଟ୍ରୋ, ସିଏନ୍ଜି ଫିଚର୍ସ ରହିଛି ଦମଦାର। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇରେ ଚାକିରି ସୁଯୋଗ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ବ୍ୟାଙ୍କରେ ଖାଲି ପଡ଼ିଥିବା 294ଟି ବିଭିନ୍ନ ପଦବୀ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ଏହି ପଦବୀ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ତେବେ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ହେଉଛି ଗ୍ରାଜୁଏସନ୍ ଏବଂ ବୟସ ସୀମା ରହିଛି, ଆବେଦନକାରୀଙ୍କର ବୟସ ସୀମା 21ରୁ କମ୍ ହୋଇନଥିବ ଏବଂ 30 ବର୍ଷରୁ ଅଧିକ ହୋଇନଥିବ। ତେବେ ଏହା ପାଇଁ ଆପଣଙ୍କୁ www.rbi.org.inରେ ଲଗ୍ଇନ୍ କରି ଆବେଦନ କରିବାକୁ ପଡ଼ିବ। ମାର୍ଚ୍ଚ 28ରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ ଏବଂ ଆବେଦନ କରିବାର ଶେଷ ତାରିଖ ହେଉଛି ଏପ୍ରିଲ 28। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାର୍ଚ୍ଚ 28 ତାରିଖରୁ ରାଜ୍ୟରେ ଖୋଲିବ ସବୁ ଅଙ୍ଗନବାଡ଼ି। ଏଥିପାଇଁ ଏସ୍ଓପି ଜାରି କଲେ ରାଜ୍ୟ ସରକାର। ସକାଳ 7:30ରୁ ସକାଳ 9:30 ପର୍ଯ୍ୟନ୍ତ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଯଦି କୌଣସିଠାରେ ଅସୁବିଧା ଥାଏ, ତାହେଲେ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବ। ସବୁ ଅଙ୍ଗନବାଡ଼ି କର୍ମୀ ସମ୍ପୂର୍ଣ୍ଣ କୋଭିଡ ଟିକା ନେବା ବାଧ୍ୟତାମୂଳକ କରାଯାଇଛି। ଯଦି କେହି ଉଦ୍ଦେଶ୍ୟମୂଳକ ଭାବରେ ଟିକା ନେଇନଥାନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ମହାମାରୀ କରୋନା ପାଇଁ 2 ବର୍ଷରୁ ଅଧିକ ସମୟ ଧରି ବନ୍ଦ ରହିଥିଲା ଅଙ୍ଗନବାଡ଼ି କେନ୍ଦ୍ର। କିନ୍ତୁ ଛୋଟ ପିଲାଙ୍କ ପାଇଁ ଖାଦ୍ୟ ସାମଗ୍ରୀ ଅଙ୍ଗନବାଡ଼ି କର୍ମୀ ମାଧ୍ୟମରେ ଯୋଗାଇ ଦେଉଥିଲେ ରାଜ୍ୟ ସରକାର। ଏବେ କରୋନାର କୋପ କମିବା ପରେ ରାଜ୍ୟ ସରକାର ପ୍ରଥମେ ପ୍ରାଥମିକ ସ୍କୁଲ ଖୋଲିଲେ, ତାପରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛି। ଏହାର ଅର୍ଥ ପୂର୍ବ ପରି ଚଳଚଞ୍ଚଳ ହେବ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଇଆର୍ସିଟିସିର ନୂଆ ନିୟମ। ଏଣିକି ଚାର୍ଟ ପ୍ରସ୍ତୁତି ପରେ ମଧ୍ୟ ବାତିଲ ହୋଇପାରେ ଟ୍ରେନ୍ ଟିକେଟ୍ ଏବଂ ଏହା ଉପରେ ମିଳିବ ରିଫଣ୍ଡ। ତେବେ ରେଳ ଯାତ୍ରୀମାନଙ୍କ ପାଇଁ ଖୁସିର ଖବର ରହିଛି। ବର୍ତ୍ତମାନ ସମୟରେ ଭାରତରେ ଦୈନିକ କୋଟି କୋଟି ଲୋକ ଟ୍ରେନ୍ରେ ଯାତ୍ରା କରୁଛନ୍ତି। ତେଣୁ ରେଳବାଇ ସମ୍ବନ୍ଧୀୟ ଅପଡେଟ୍ ଗୁଡ଼ିକ ବିଷୟରେ ଅବଗତ ହେବା ଆବଶ୍ୟକ ହୋଇଯାଇଛି। ଅନେକ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ଟ୍ରେନ୍ ଚାର୍ଟ ପ୍ରସ୍ତୁତି ପରେ ମଧ୍ୟ ବେଳେବେଳେ ଆପଣଙ୍କୁ ଟ୍ରେନ୍ ଟିକେଟ୍ ବାତିଲ କରିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଆପଣ ଟିକେଟ୍ ବାତିଲ ପରେ ଫେରସ୍ତ ପାଇପାରିବେ ଟଙ୍କା। ଏହି ସୂଚନା ପ୍ରଦାନ କରି ଭାରତୀୟ ରେଳବାଇ କହିଛି ଯେ ଚାର୍ଟ ପ୍ରସ୍ତୁତି ହେବା ପରେ ମଧ୍ୟ କୌଣସି କାରଣରୁ ଆପଣ ଟ୍ରେନ୍ ଟିକେଟ୍ ବାତିଲ କରନ୍ତି, ତେବେ ଆପଣ ଫେରସ୍ତ ପାଇପାରିବେ ଦାବି ଟଙ୍କା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ଦେଉଛି ସୁବର୍ଣ୍ଣ ସୁଯୋଗ, ଡକ୍ୟୁମେଣ୍ଟସ୍ ଜମା କରି ମାସକୁ ପାଆନ୍ତୁ 80,000 ଟଙ୍କା। ତେବେ ସୂଚନା ଅନୁସାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ଫ୍ରାଞ୍ଚାଇଜ୍ ନେଇ ଆସିଛି ଗ୍ରାହକମାନଙ୍କ ପାଇଁ ବଡ଼ ଓ ଭଲ ସୁଯୋଗ। ସର୍ବଭାରତୀୟ ସ୍ତରରେ ଭରସାଯୋଗ୍ୟ ବ୍ୟାଙ୍କରେ ଏହି ବିଜନେସ୍ ଲୋକଙ୍କ ଆର୍ଥିକ କ୍ଷେତ୍ରରେ ମଧ୍ୟ ବଡ଼ ଧରଣର ସାହାଯ୍ୟ କରିପାରିବ। ତେବେ କୌଣସି ବ୍ୟାଙ୍କର ଏଟିଏମ୍ ବ୍ୟାଙ୍କ ତରଫରୁ ନୁହଁ, ବରଂ ଏଥିପାଇଁ ଭିନ୍ନ କମ୍ପାନୀ ଥାଏ। ବ୍ୟାଙ୍କ ତରଫରୁ ଏହାର କଣ୍ଟ୍ରାକ୍ଟ ଦିଆଯାଇଥାଏ, ଯାହାପରେ ଭିନ୍ନ ଭିନ୍ନ ସଂସ୍ଥାରେ ଏଟିଏମ୍ ଲଗାଇବାର କାମ କରିଥାଏ। ତେବେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ଏବଂ କ'ଣ ଏହା ବିଷୟରେ? ଏସ୍ବିଆଇର ଏଟିଏମ୍ ଫ୍ରାଞ୍ଚାଇଜି ମାତ୍ର 50ରୁ 80 ସ୍କୋୟାର ଫୁଟର ସ୍ଥାନ ଥିବା ଦରକାର। ଅନ୍ୟ ଏଟିଏମ୍ର ଏହାର ଦୂରତା 100 ମିଟର ରହିବା ଦରକାର। ଏହି ସ୍ଥାନ ସ୍ପେସ୍ ଗ୍ରାଉଣ୍ଡ ଫ୍ଲୋର ଏବଂ ଗୁଡ୍ ଭିଜିବିଲିଟି ରହିଥିବା ଦରକାର। 24 ଘଣ୍ଟା ପାୱାର ସପ୍ଲାଏ ହେବା ଜରୁରୀ। ଏହା ବ୍ୟତୀତ 1 କିଲୋୱାଟ୍ର ବିଜୁଳି କନେକ୍ସନ୍ ଥିବା ଅନିବାର୍ଯ୍ୟ। ଏଟିଏମ୍ରୁ ଦୈନିକ 300 ଟ୍ରାଞ୍ଜାକ୍ସନ୍ ହେଉଥିବା ଜରୁରୀ। ବି ସେଟ୍ ଲଗାଇବା ପାଇଁ ସୋସାଇଟି କିମ୍ବା ଅଥରିଟିଠୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ତେବେ ଟାଟା ଇଣ୍ଡିକେସ୍ ସବୁଠୁ ପୁରୁଣା କମ୍ପାନୀ। ଏହା 2 ଲକ୍ଷ ଟଙ୍କାର ସିକ୍ୟୁରିଟି ଡିପୋଜିଟ୍ ନେଇଥାଏ, ଯାହାକୁ ରିଫଣ୍ଡ ମଧ୍ୟ ଆପଣ କରିପାରିବେ। ପ୍ରତି ଟ୍ରାଞ୍ଜାକ୍ସନରେ 8 ଟଙ୍କା ମିଳୁଥିବା ବେଳେ ନନ୍ କ୍ୟାଶ୍ ଟ୍ରାଞ୍ଜାକ୍ସନରେ 2 ଟଙ୍କା ମିଳେ। ତେଣୁ ଦୈନିକ 500 ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କୁ 80ରୁ 90 ହଜାର ଟଙ୍କା କମାଇ ପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀଙ୍କର ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ, ଆଗକୁ ହେବ ଘମାଘୋଟ ପ୍ରତିଦ୍ୱନ୍ଦ୍ୱିତା। ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀଙ୍କର ଏସିଆ ରେ ଧନୀ ତାଲିକାରେ ଶୀର୍ଷରେ ପହଞ୍ଚିବା ପାଇଁ ଅନେକ ପରିଶ୍ରମ କରିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଜଣେ ଟେଲିଯୋଗାଯୋଗ ଏବଂ ଖୁଚୁରା କ୍ଷେତ୍ରରେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିବା ବେଳେ ଅନ୍ୟ ଜଣେ ପରିବହନ ଏବଂ ଶକ୍ତିରେ ନିଜର ସାମ୍ରାଜ୍ୟ ବିସ୍ତାର କରିଛନ୍ତି। ତେବେ ଗୁଜୁରାଟରୁ ଆସିଥିବା ଦୁଇ ବିଲିୟନେୟାର ଏବଂ ଏବେ ଉଭୟ ଉଭୟଙ୍କୁ ଟକ୍କର ଦେବା ଲାଗିଲେଣି। ତେବେ ଯାହାକି ଦେଶରେ ବ୍ୟବସାୟିକ ଦୃଷ୍ଟିକୁ ବଦଳାଇ ଦେବାରେ ବୋଲି ଚର୍ଚ୍ଚାରେ ଆସିଛି। ଏହି ଯୋଡ଼ିଙ୍କ ରାଜନୀତି ପ୍ରତି ନିକଟତରତାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଗଲେଣି। ଏହାର ଉଦାହରଣ ହେଉଛି, ଆଦାନୀ ଗ୍ରୁପର ତୈଳ ସମୃଦ୍ଧ ରାଜ୍ୟରେ ସାର୍ବଜନୀନ ପୁଞ୍ଜି ବିନିଯୋଗ ପାଣ୍ଠିରୁ ସାଉଦି ଆମେରିକାର ଏକ ଅଂଶଧନ କିଣିବା ପାଇଁ ଆଲୋଚନା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାର୍ଚ୍ଚ 31ରୁ ହଟିବ କରୋନା କଟକଣା, ଜାଣନ୍ତୁ ସାମାଜିକ ଦୂରତା ଏବଂ ମାସ୍କ ନେଇ କ'ଣ ଆସିଛି ଗାଇଡଲାଇନ୍। ତେବେ ଦେଶରେ କମୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କୋଭିଡ କଟକଣାକୁ ହଟାଇ ଦେଇଛନ୍ତି। ଏନେଇ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଓ କେନ୍ଦ୍ର ଗୃହ ମନ୍ତ୍ରାଳୟ କଟକଣା ହଟାଇବା ନେଇ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ମୁତାବକ ମାର୍ଚ୍ଚ 31 ତାରିଖଠାରୁ ଦେଶରେ ଜାରି ହୋଇଥିବା ସମସ୍ତ କୋଭିଡ କଟକଣା ରଦ୍ଦ କରାଯିବ। ତେବେ ଏନ୍ଡିଏମ୍ରେ ଜଣେ ଅଧିକାରୀ କହିବା ମୁତାବକ, କରୋନା କାଳରେ ଜାରି କରାଯାଇଥିବା କଟକଣାଗୁଡ଼ିକୁ ମାର୍ଚ୍ଚ 31 ତାରିଖଠାରୁ ରଦ୍ଦ କରାଯିବ। ହେଲେ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ଉପରେ ଯେଉଁ କଟକଣା ଲଗାଯାଇଛି, ତାହା ବଳବତ୍ତର ରହିବ। କେନ୍ଦ୍ରୀୟ ଗୃହ ସଚିବ ଅଜୟ ଭଲ୍ଲା କହିଛନ୍ତି କି ମାର୍ଚ୍ଚ 31 ତାରିଖ ପରେ କୋଭିଡକୁ ନେଇ କୌଣସି ନୂଆ କଟକଣା ଜାରି କରାଯିବ ନାହିଁ। ତେବେ କେନ୍ଦ୍ର ସରକାର 2020 ମାର୍ଚ୍ଚ 24 ତାରିଖରେ ଦେଶରେ କରୋନା ସଂକ୍ରମଣ ରୋକିବାକୁ ଜାତୀୟ ବିପଦ ପ୍ରଶମନ ଅଧିନିୟମ 2005 କ୍ରମ କିଛି କଟକଣା ଲଗାଇଥିଲେ। ତେବେ ପରିସ୍ଥିତି ମୁତାବକ ସରକାର ସମୟକ୍ରମେ ଏହାର କିଛି ପରିବର୍ତ୍ତନ ମଧ୍ୟ କରୁଥିଲେ। ହେଲେ ଏବେ ସ୍ଥିତି ସୁଧୁରିଯିବା ପରେ ସରକାର କେବଳ ମାସ୍କ ଓ ସାମାଜିକ ଦୂରତା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାତ୍ର 35,000 ଟଙ୍କାରେ କିଣନ୍ତୁ ମାରୁତି ଅଲ୍ଟୋ ସିଏନ୍ଜି, ଫିଚର୍ସ ରହିଛି ଦମଦାର। ତେବେ ମାରୁତି ଅଲ୍ଟୋ ସିଏନ୍ଜିକୁ ଭାରତରେ ଖୁବ୍ ପସନ୍ଦ କରାଯାଇଥାଏ। ତେବେ ଗ୍ରାହକଙ୍କ ପସନ୍ଦକୁ ଧ୍ୟାନରେ ରଖି କମ୍ପାନୀ ଏବେ ପୁଣି ଥରେ ଲାଟେଷ୍ଟ ମଡେଲ ବାହାର କରିଛି। ଏହାର ଦାମ କମ୍ କରିଥିବା କାରଣରୁ ଏବଂ ଏହାର ମାଇଲେଜ ଭଲ ରହିଥିବା କାରଣରୁ ଗ୍ରାହକଙ୍କୁ ଏହା ବହୁତ ପସନ୍ଦ ଆସିଛି। ଏବେ ଆପଣ ମାରୁତି ଅଲ୍ଟୋ ସିଏନ୍ଜି ଗାଡ଼ିକୁ ଖୁବ୍ ଶସ୍ତାରେ ମଧ୍ୟ କିଣିପାରିବେ। ଲକ୍ଷେ ଟଙ୍କାରେ ନୁହେଁ, ବରଂ ମାତ୍ର କେଇ ହଜାର ଟଙ୍କା ଦେଇ ଆପଣ ଏହାକୁ ନିଜ ଘରକୁ ଆଣିପାରିବେ। ମାରୁତି ଅଲ୍ଟୋ ସିଏନ୍ଜି ହେଉଛି ସବୁଠାରୁ ପପୁଲାର ମଡେଲ, ଯାହାକୁ ଆପଣ ମାତ୍ର 35,000 ଟଙ୍କା ଦେଇ କିଣିପାରିବେ। ତେବେ ମାରୁତି ଅଲ୍ଟୋ 800 ସିଏନ୍ଜି ମଡେଲର ଦାମ ରହିଛି 4,89,000 ଟଙ୍କା। ତେବେ ଯଦି ଆପଣ 35,000 ଟଙ୍କା ଦେଇ ଡାଉନ୍ ପେମେଣ୍ଟ କରୁଛନ୍ତି, ତେବେ ଇଏମ୍ଆଇର ହିସାବରେ ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ 8% ସୁଧରେ 10,199 ଟଙ୍କା ଦେଇ ସୁଝିବାକୁ ପଡ଼ିବ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଇ ଶ୍ରମ କାର୍ଡ଼ର ହିତାଧିକାରୀଙ୍କ ଆକାଉଣ୍ଟକୁ ଶୀଘ୍ର ଆସିପାରେ 1000 ଟଙ୍କା। ତେବେ ଇ ଶ୍ରମ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ଦେଶରେ 22 କୋଟିରୁ ଅଧିକ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ଉତ୍ତରପ୍ରଦେଶରେ କେବଳ ଗୋଟିଏ 8 କୋଟି ଶ୍ରମିକ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ୟୁପିର ଯୋଗୀ ସରକାର ନିର୍ବାଚନ ପୂର୍ବରୁ ଶ୍ରମିକଙ୍କ ଆକାଉଣ୍ଟକୁ 1000 ଟଙ୍କା କିସ୍ତି ଟ୍ରାନ୍ସଫର କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହି ପୋର୍ଟାଲରେ ପଞ୍ଜୀକରଣ କରିଥିବା ଶ୍ରମିକଙ୍କୁ 2000 ଟଙ୍କାର ଭତ୍ତା ମଧ୍ୟ ପ୍ରଦାନ କରାଯିବା ନେଇ ୟୁପି ସରକାର ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ 1000 ଟଙ୍କା ଟ୍ରାନ୍ସଫର କରାଯାଇଛି। ୟୁପି ସରକାର ଶୀଘ୍ର